କାଳିଜାଇ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, କେତେ ଦେଖୁଥିଲେ ନୂଆ ଦିଶୁ ନାହିଁ। ଓଡ଼ିଶାର ଐତିହ୍ୟ। ଜୟ ମା କାଳିଜାଇ, ଓଡ଼ିଶାର ଐତିହ୍ୟ।
ବୋଟିଂ ଟାଇମ୍ରେ ସମ୍ ସାଇଡ଼୍ ଭ୍ୟୁଜ୍ କ୍ୟାପଚର୍ କରିଥିଲୁ। ଯେତେବେଳେ ବୋଟିଂ କରୁଥିଲୁ, ସେତେବେଳେ ସମ୍ ସାଇଡ଼୍ ଭ୍ୟୁଜ୍ କ୍ୟାପଚର୍।
କ'ଣଟା?
ଚିଲିକା ତୀରେ ଗଜ, କବି ରାଧାକାନ୍ତ ରାୟ।
ହଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, କେତେ ଦେଖୁଥିଲେ ନୂଆ ଦିଶୁ।
ହଁ।
ସାଙ୍ଗମାନେ, ଦୀର୍ଘ ଗୋଟେ ଘଣ୍ଟା ବୋଟିଂ କଲା ପରେ ଆମେ ଫାଇନାଲି ଆସି କାଳିଜାଇ କୂଳରେ ପହଞ୍ଚିଲୁ।
ମା କାଳିଜାଇଙ୍କ ପାଖରେ ପହଞ୍ଚି ଗଲୁ।
ପହଞ୍ଚିଗଲୁ। ହେଲା କାଳିଜାଇର ଭ୍ୟୁ। ଆମେ ଦର୍ଶନ କଲା ପରେ
ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
କାଳିଜାଇର ଟପ୍ ଭ୍ୟୁଟା ଆମେ ଦେଖୁଛୁ ଉପରେ ଠିଆ ହେଇକି। ବହୁତ ସୁନ୍ଦର ଭ୍ୟୁ। ବାପା, ଆପଣ କୁହନ୍ତୁ, କ'ଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଓଡ଼ିଶାର ଐତିହ୍ୟ, କିନ୍ତୁ ଆହୁରି କିଛି ଡେଭଲପ୍ ହେବାର ଥିଲା। ମା କାଳିଜାଇଙ୍କ ଯେଉଁ ମନ୍ଦିର ଆହୁରି ଡେଭଲପ୍ ହେବାର ଥିଲା। ପର୍ଯ୍ୟଟନସ୍ଥଳୀ ଭାବରେ ଗ୍ରହଣ କରାଯିବା ଉଚିତ।
ରିଟର୍ଣ୍ଣ ଟାଇମ୍ରେ କିଛି ସ୍ଲୋ ମୋସନ୍ ଭିଡ଼ିଓ କ୍ୟାପଚର୍ କରିଥିଲୁ ଚଢ଼େଇମାନଙ୍କର।
ସାଙ୍ଗମାନେ, ଆମର ରିଟର୍ଣ୍ଣ ଟାଇମ୍ର ଭ୍ୟୁ। ରିଟର୍ଣ୍ଣ ପାଖାପାଖି ଆମର 4ଟା ପାଖାପାଖି ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ ଟାଇମ୍ର ଭ୍ୟୁ, ଚିଲିକାର ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଚଢ଼େଇ ପାହାଡ଼। ଚଢ଼େଇ ପାହାଡ଼ ଚିଲିକାରୁ କାଳିଜାଇ ଗଲା ଭିତରେ ମଝିରେ ପଡ଼ିଛି ଚଢ଼େଇ ପାହାଡ଼। ଛୋଟ ପାହାଡ଼ ଟାଇପ୍ର ଗୋଟେ ଅଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନଦୀ କୂଳରେ।
ଫାଇନାଲି ସାଙ୍ଗମାନେ,
ଫାଇନାଲି ଆମେ କାଳିଜାଇ ମାଙ୍କ ଦର୍ଶନ କରିକି ପୁଣି ଫେରିଗଲୁ ବାଲୁଗାଁକୁ। ଏବେ ପୁଣି ରାଉରକେଲା ଅଭିମୁଖେ ଯୋଜନା କରିବା।
ବାହାରି